ବର୍ଷା ହଉ କି ହଉ ଶୀତୁଆ ସକାଳ, ରାଇ ଭାଇ ବା ରାଇମୋହନ ପରିଡ଼ା ସବୁବେଳେ ଆମର 3 ନମ୍ବରରେ ଏଇ ଜାଗାକୁ ପଳେଇ ଆସନ୍ତି। ଏଇ ଜାଗାରେ ଯେଉଁ ଖଟଟା ପଡ଼ିଛି, ଏମିତି ଖଟଟା ପଡ଼ିଥାଏ, ଆସିକି ବସି ପଡ଼ନ୍ତି। ଆଉ ପାଖରେ ଯେଉଁ ଦାଶ ଭାଇନାଙ୍କର ଚା ଦୋକାନ, ଯେଉଁଟାକି ତାଙ୍କ ସ୍ମୃତିରେ ଆଜି ବନ୍ଦ ଅଛି, ସେଇଠୁ ଚା ଟିକେ ଆଉ ସିଗାରେଟ୍, ତା ସହିତ ପାନ କେତେବେଳେ କ'ଣ ଏମିତି ଧରି ଏଠି ବସି ପଡ଼ନ୍ତି। ଆଉ ରାସ୍ତାରେ ଯିଏ ବି ଯାଉନା କାହିଁ, ଡାକି ଦିଅନ୍ତି ଚା ଟିକେ ପିଇବା ପାଇଁ। ଖଟି ଜମେ, ୟାରି ଦୋସ୍ତିରେ ବହୁତ ସାରା ଗପ ବି ହୁଏ, ମନର ଅନେକ କଥାକୁ ବି ସେ କହିଦିଅନ୍ତି। ଆଉ ଏଇ ଖଟଟି ଆଜି ତାଙ୍କୁ ସେମିତି ଝୁରୁଛି, ଯାହା ଉପରେ ବସି ରାଇମୋହନ ସାର୍ କେତେ ଯେ ଖଟି କରିଛନ୍ତି, କେତେ ଯେ ମନର କଥା କହିଛନ୍ତି, ତାର ହିସାବ ନାହିଁ। ଆଜି ଏ ଖଟ ଅଛି, ତାଙ୍କ ସାଙ୍ଗ ବି ଅଛନ୍ତି, କିନ୍ତୁ ରାଇ ଭାଇ ନାହାନ୍ତି। ସେଇଟା ହିଁ ହେଉଛି ବିଡ଼ମ୍ବନା ଯେ କାହିଁକି ମଣିଷ ଯିବା ପରେ ତା ସହିତ ଯୋଡ଼ି ହୋଇ ରହିଥିବା ସେଇ ଛୋଟ ଛୋଟ ଜିନିଷ ସବୁ ଅତି ହୃଦୟରେ ଘର କରି ରହିଯାଏ। ଆଉ ଯେତେବେଳେ ବି ତାକୁ ଖୋଜିବା ପାଇଁ କିମ୍ବା ତାକୁ ଚିହ୍ନିଥିବା ଲୋକଟି ଆସେ, ସବୁବେଳେ ସେଇ ଜାଗା ଉପରେ ବସି ସେଇ ଆପଣାର ଲୋକଟିକୁ ମନେ ପକାଏ। ରାଇମୋହନ ସାର୍ ସତରେ ଅମର ହେଇ ରହିବେ। ତାଙ୍କର ସାଙ୍ଗ, ତାଙ୍କ ସହିତ ଚଳୁଥିବା ସେଇ ଛୋଟ ଛୋଟ ଲୋକ, ଯିଏକି ସମାଜରେ ଏତେ ପ୍ରତିଷ୍ଠିତ ନୁହନ୍ତି, କିନ୍ତୁ ରାଇ ଭାଇଙ୍କୁ ପାଖରେ ପାଇ ଯେ ସେମାନେ ନିଜକୁ ହିରୋ ବୋଲି ଭାବନ୍ତି, ସେଇଟା କହିଲେ ଭୁଲ ହେବନି। ସତରେ ଇଏ ଥିଲା ତାଙ୍କର ଖଟି ଆଉ ସେ ଥିଲେ ତାଙ୍କ ଖଟିର ହିରୋ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।